ଚାରିଟି ଛେଳିର ଜୀବନ ନେଇଗଲା ଘର ଉପରେ ଝୁଲୁଥିବା ଯମ ରୂପୀ 11 କେଭିର ବିଦ୍ୟୁତ୍ ତାର। ଆହତ ଛେଳିକୁ ବ୍ୟାଗ୍ରେ ପୁରାଇ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଲେ ନିଆଳିର ବିଷ୍ଣୁ। ହାରି ଗୁହାରି କେହି ନ ଶୁଣିବାରୁ ଆପତ୍ତି ପ୍ରକାଶ। କେବେ ମିଳିବ ନ୍ୟାୟ ତାକୁ ହିଁ ଅପେକ୍ଷା। ଖଣି ଖାଦାନ ଭରା ଛେଣ୍ଡିପଦାର ଖୋଲିବ ଭାଗ୍ୟ। ଛେଣ୍ଡିପଦା ଅନୁଗୁଳ 63 ନମ୍ବର ରାଜ୍ୟ ରାଜପଥର ହେବ ସମ୍ପ୍ରସାରଣ। ଦୁଇ ଥାକିଆ ରାସ୍ତା ପରିବର୍ତ୍ତେ ଛଅ ଥାକିଆ ରାସ୍ତା। ସରକାରଙ୍କ ପାଖକୁ ଯାଇଛି ପ୍ରସ୍ତାବ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ମିଳିବ ଟ୍ରାଫିକ୍ ଜାମ୍ ସହ ଧୂଳି ଓ ଦୁର୍ଘଟଣାରୁ ମୁକ୍ତି। ଅନ୍ଧବିଶ୍ୱାସର କୁପରିଣତି। ସେମିଳିଗୁଡ଼ା ସୁବାଇରେ ଅପ୍ରୀତିକର ପରିସ୍ଥିତି। ଗଛ ବିସର୍ଜନକୁ ନେଇ ଉତ୍ତେଜନା। ଗୁଣି ଗାରେଡ଼ି, ଅତୃପ୍ତ ଆତ୍ମାର କାରନାମା କହି ଆତଙ୍କିତ ଲୋକେ। ପଡ଼ିଲା ଅଡୁଆ, କେଉଁଠି ବିସର୍ଜନ କରିବେ ବର ଅଶ୍ୱତ୍ଥ ଗଛ, ତାକୁ ନେଇ ଚିନ୍ତାରେ ଗୋଟିଏ ପରିବାର। ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବିଲିପଦର ଗାଁ ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ଜିଉଛନ୍ତି 24ଟି ପରିବାର। ଗାଁକୁ ନାହିଁ ରାସ୍ତା, ସ୍କୁଲ, ବିଦ୍ୟୁତ୍। ବାଧ୍ୟ ହୋଇ ଗାଁ ଛାଡୁଛନ୍ତି ଲୋକେ। ଆସନ୍ତାକାଲି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି। ଭସାଣ ଉତ୍ସବରେ ଅଘଟଣକୁ ରୋକିବା ପାଇଁ ଆଲର୍ଟରେ ଜିଲ୍ଲା ପୋଲିସ ପ୍ରଶାସନ। ବାଜିବନି ପାର୍ଟି ଗୀତ। ଭସାଣରେ ସାମିଲ ହେବ 38ଟି ପୂଜା କମିଟିର ମେଢ଼। ରାତି 12ଟା ଯାଏଁ ଭସାଣ ଲାଗି ରହିଛି ଡେଡଲାଇନ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।